ମୋ କୋଳରେ ଘୁମୁରିବୁ ଦିରେ ଧରା ଧରା, ମୋ କୋଳରେ ଘୁମୁରିବୁ ଦିରେ ଧରା।
ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ କୋଟି ରଘୁ ବାହାରେ ହେ ବଡ଼ ଦେଉଳିଆ ବନ୍ଧୁ।
ହେ ତ୍ରିନାଥ, ମୁଁ କି ଦୋଷ କରିଛି ପ୍ରଭୁ? ମୋ ଶୋଷ ମାରିବାକୁ ପାଣି ମିଳୁନି। ତୋ ପାଦ ତଳେ ସାତ ସିନ୍ଧୁ ବାହା ବାହାରେ ମୋ ବଡ଼ ଦେଉଳିଆ। ମୋ ଶୋଷ ମାରିବାକୁ ପାଣି ମିଳେ ନାହିଁ, ମୋ ଶୋଷ ମାରିବାକୁ ପାଣି ମିଳେ ନାହିଁ। ତୋ ପାଦ ତଳେ ସାତ ସିନ୍ଧୁ ବାହାରେ।
ସମସ୍ତେ ଯୋଉଠି ବସିଛନ୍ତି ସେଇଠି ଟିକେ ଠିଆ ହେବା। ଆଜି ତ୍ରିନାଥ ମହାପ୍ରଭୁଙ୍କ ପାଇଁ ଏ ବଡ଼ଦାଣ୍ଡ ରୂପକ ବିନୋଦ ବିହାରୀ ଆନନ୍ଦ ପାଲଟି ଯାଇଛି। ତେଣୁ ହର
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଆମର ଇଏ ହେଉଛି ବାଲି ବଜାର। ଆଉ ଏଇ ଯେଉଁ ଶାନ୍ତି କ୍ଲବର ଏଇ ଯେଉଁ ଭାଇ ଅଛନ୍ତି, ଏ ଭାଇ ହେଉଛନ୍ତି ଅଜୁ ଭାଇ, ଇଏ ହେଉଛନ୍ତି ମୁଖ୍ୟ ସଭାପତି। ଆଉ ଆସନ୍ତୁ ସେ ଆମର ଅଜୁ ଭାଇ ସହିତ ଟିକେ ଆଲୋଚନା କରିବା। ଆଜି ଏଇ ଯେଉଁ ଅନୁଷ୍ଠାନ, ଆଜି ବାର୍ଷିକ ଉତ୍ସବ, ଏଇ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଆଜି ଏ ବାବଦରେ ଟିକେ ତାଙ୍କଠାରୁ ଶୁଣିବା। କାରଣ ଏଇ ତ ମୁଁ ପ୍ରଥମ ଥର ଆସିଛି, ତାଙ୍କର ଅନୁଷ୍ଠାନ ବିଷୟରେ ମୋତେ ଜଣା ନାହିଁ। ଅଜୁ ଭାଇଠାରୁ ଆମେ ଆସନ୍ତୁ ଶୁଣିବା। ପ୍ରଥମେ ତାଙ୍କର ପରିଚୟଟା ନେବା। ଅଜୁ ଭାଇ, ଜୟ ଜଗନ୍ନାଥ। ମୋର ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣ ଟିକେ କହିବେ, ଆପଣଙ୍କର ଏଇ ଅନୁଷ୍ଠାନର ନାମଟା କହିବେ, ଆପଣଙ୍କର ପରିଚୟଟା ଦେବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ତ୍ରିନାଥ ଗୋସାଇଁ ପ୍ରଭୁ। ଆଜ୍ଞା, ଆମର ବାଲିବଜାର ପୂଜା କମିଟି, ଆମର ବ୍ୟବସାୟୀ ସଂଘର ଆମର ତିନି ଶାନ୍ତି କ୍ଲବ ଆମର 27 ବର୍ଷ ହେଲାଣି ଆମର ଚାଲିଛି ଏଇଭଳିଆ ପ୍ରୋଗ୍ରାମ। ସବୁ ସବୁ ବର୍ଷ ଏଇଭଳିଆ ପ୍ରୋଗ୍ରାମ ହେଉଛି। ଆଉ ଆମର ସବୁ ସାହିର ଆମର ସେକ୍ରେଟାରୀ ଫେକ୍ରେଟାରୀ ଭଲ ମନ୍ଦ ତାଙ୍କର ଇଏ ଆଶୀର୍ବାଦରୁ ଆମର ସବୁ ଠିକ୍ଠାକ୍ ଚାଲିଛି ଆଜ୍ଞା। ଆଉ
କ'ଣ କହିବି ଆଉ ଆଜ୍ଞା? ମୋ ନାଁ ଉନୁ। ଆମ ଏଇ ପାଖ ଦୋକାନ ବ୍ୟବସାୟୀ ସଂଘ ତରଫରୁ ଏଇଟା ଗୋଟେ କାର୍ଯ୍ୟାନୁଷ୍ଠାନ ହେଉଛି। ଆଜିକି ହେଇଗଲାଣି 25 27 ବର୍ଷ ହେଇ ଆସୁଛି। ଏମିତି ଯାଇ ଯାଇ ଖାଇବା ପିଇବା ଭଲ ମନ୍ଦ ଏମିତି ଚାଲିଛି, ଭଲ ଭଲ ପ୍ରୋଗ୍ରାମ। ଆଉ ଦେଖାଯାଉ ଆଗକୁ ଯାହା ହେବ, ଆଗକୁ ଦେଖାଯିବ, ଯାହା ହେବ ହେବ।
ଆଉ ଆପଣମାନେ ଦେଖୁଥିବେ, ଆମର ଏ ଭାଇଙ୍କ ନାଁ ତ ମୁଁ ଜାଣିନି। ଏ ଭାଇ ଆମର ଏତେ ସୁନ୍ଦର ଅଭିନୟ କରୁଥିଲେ, ତାଙ୍କୁ କାଳିଆ କାଳିଆ ଭାଇ ନାଁରେ ସମସ୍ତେ ଜାଣିଛନ୍ତି। ଏଇ ଯେଉଁ ଆମର ଯେଉଁ ଭଜନ, ଆମର ବରୁଣ ଭାଇ ଯେଉଁ ଭଜନ କରୁଥିଲେ, ଓମକାର ଭଜନ ସନ୍ଧ୍ୟାର, ଆପଣମାନେ ଦେଖିପାରୁଥିବେ ଏତେ ସୁନ୍ଦର ଭାବରେ ସେ ଯେଉଁ ଅଭିନୟ କରୁଥିଲେ, ନିପୁଣ ଭାବରେ ସେ ଅଭିନୟ କରୁଥିଲେ। ଆସନ୍ତୁ, ଆଗରୁ ଏମିତି କିଛି ଅଭିନୟ କରିଛନ୍ତି କି ନାହିଁ, ଆମେ ତାଙ୍କର ପରିଚୟ ନେବା, ଏ ବାବଦରେ ଟିକେ ତାଙ୍କ ମୁହଁରୁ ଟିକେ ଶୁଣିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାଁଟା ହେଲା ସୁରେଶ, ପୁରାନା ସୁରେନ୍ଦ୍ରନାଥ ଜୀ, ଡାକ ନାଁ ହେଉଛି କାଳିଆ।
ଆପଣ ଏଇ ଯେଉଁ ଅଭିନୟ କରୁଥିଲେ, ଏ ଅଭିନୟ କ'ଣ ଆପଣ ଆଗରୁ ଶିଖିଥିଲେ କିଛି?
ଆଗରୁ ଆଜ୍ଞା ମୁଁ ଶିଖିନଥିଲି। ମୋର ଗୋଟେ ମନ ଭିତରେ ଗୋଟେ ଥିଲା ମୁଁ କରିବି ବୋଲି। ସେଥିପାଇଁ ମୋ ଅନୁଭବରେ ଗୋଟେ ମୋହ ଗୋଟେ ଡାକି ପ୍ରଭୁ ମୋତେ ଡାକିକି ମୋତେ କରେଇଦେଲେ ଭାବ।
ଏଇ ଯେଉଁ ଭାବର ଗୀତ, ଆପଣ ଯେଉଁ ବିଭୋଳ ହେଇକିରି ଏଇ ଯେଉଁ ଅଭିନୟ କରୁଥିଲେ, ଏଇ ଯେଉଁ ମହାପ୍ରଭୁଙ୍କର ଯେଉଁ ଆଶୀର୍ବାଦରୁ ଆପଣ ଏମିତି କରୁଥିଲେ, ଯାହା ଆମେ ଅନୁମାନ କରୁଛୁ, କାରଣ ଆପଣ ଠିକ୍ ସେ କହି ବି ପାରୁନାହାନ୍ତି, କିନ୍ତୁ ଅଭିନୟଟା କରୁଥିଲେ, ବହୁତ ନିପୁଣ ଭାବରେ ଅଭିନୟ କରୁଥିଲେ। ଏ କାଳିଆ ସାଆନ୍ତଙ୍କ ପାଇଁ ଆପଣ ଏଇ ଯେଉଁ ଅଭିନୟ କରୁଥିଲେ। ବର୍ତ୍ତମାନ ଆମେ ଆସନ୍ତୁ ଆମର ଓଙ୍କାର ଭଜନ ସନ୍ଧ୍ୟାର ଯେ ଅଛନ୍ତି ଆମର ମୁଖ୍ୟ ବରୁଣ ଭାଇ, ଆମେ ଆସନ୍ତୁ ବରୁଣ ଭାଇ ପାଖରୁ ଆମେ କିଛି ଶୁଣିବା। କାରଣ ଦୀର୍ଘ ଆଜିକି 8 ମାସ ହେବ ତାଙ୍କର ପ୍ରତ୍ୟେକ ପ୍ରୋଗ୍ରାମରେ ସେ ମୋତେ ଡାକନ୍ତି। ମୋର ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ ସେ ସବୁବେଳେ ନିମନ୍ତ୍ରଣ କରନ୍ତି। ଆଜି ମୋର ଆଜି ଆହୁରି ଗୋଟିଏ କାର୍ଯ୍ୟକ୍ରମ ଥିଲା, ତଥାପି ତାଙ୍କ କଥା ରକ୍ଷା କରିକିରି ମୁଁ ଆସିକି ଏଇ ଜାଗାରେ ପହଞ୍ଚିଛି। କାହିଁକିନା ବରୁଣ ଭାଇ ମୋତେ ଏତେ ଭଲ ପାଆନ୍ତି, ମୋ ଯେଉଁ ଚ୍ୟାନେଲକୁ ମଧ୍ୟ ଏତେ ଭଲ ପାଆନ୍ତି। ଖାଲି ସିଏ ନୁହଁ, ଆମର ଗଦା ଭାଇନା ଆପଣ ଦେଖନ୍ତୁ, ପଣ୍ଡିତ ଗଦାଧର ଦାସ ମହାରାଜ, ଇଏ ହେଉଛନ୍ତି ଆମର ସୁନାମଧନ୍ୟ ଜଣେ ବକ୍ତା। ଖାଲି ଆମର ଯେଉଁ ଭଜନ କରନ୍ତି ତାହା ନୁହେଁ, ସେ ବହୁତ ମଧ୍ୟ ରାମ କଥା ମଧ୍ୟ କୁହନ୍ତି, ଆମର ପାରାୟଣ ମଧ୍ୟ କରନ୍ତି। ଆଉ ଆପଣମାନଙ୍କର ଯଦି ଏଇ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଶୁଣିପାରୁଥିବେ, ଯେଉଁମାନେ ଦେଖିପାରୁଥିବେ, ଆପଣଙ୍କର ଯଦି କୌଣସି ଅନୁଷ୍ଠାନରେ ଯଦି ପାରାୟଣ କଥା ହୁଏ କି ରାମ କଥା ହୁଏ, ଆପଣମାନେ ମଧ୍ୟ ତାଙ୍କୁ ଆମେ ମୁଁ ଦେଉଛି ଟିକେ ମୋର ଚ୍ୟାନେଲ ମାଧ୍ୟମରେ ସେ କହିବେ, ତାଙ୍କର ଟେଲିଫୋନ୍ ନମ୍ବର ମଧ୍ୟ ଟିକେ ଦେବେ। ଆସନ୍ତୁ, ଆମେ ପ୍ରଥମେ ଟିକେ ଆମର ପଣ୍ଡିତ ଗଦାଧର ଦାସ ମହାରାଜଙ୍କ ଠାରୁ ଆମେ ଟିକେ ଶୁଣିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଧୁବାଦ ଦେବୀ ପ୍ରଥମେ ଏହି ଶାନ୍ତି କ୍ଲବର ସମସ୍ତ ଭାଇମାନଙ୍କୁ। ଏ ଦୀର୍ଘ ବର୍ଷ ଧରି ତ୍ରିନାଥ ମହାପ୍ରଭୁଙ୍କୁ ଏପରି ଜାଗା ଆଜ୍ଞା, ବହୁତ ସଂକୀର୍ଣ୍ଣ ଜାଗା ଭିତରେ ମହାପ୍ରଭୁଙ୍କର ଦିବ୍ୟ ନାମକୁ ଆଜ୍ଞା କରିପାରୁଥିବାରୁ ମୁଁ ଶାନ୍ତି କ୍ଲବର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ସାଧୁବାଦ ଜଣାଉଛି, welcome କରୁଛି, ସ୍ୱାଗତ ଜଣାଉଛି। ଭଗବାନ ତାଙ୍କୁ ଏ 2025 ମସିହା ଯେଉଁ ଆସୁଛି, ସମସ୍ତଙ୍କୁ ଶଙ୍କରପୁରା ଚକ୍ର ଆଢ଼ର କରିଥାନ୍ତୁ। ଦୁଃଖ, ରୋଗ, ଶୋକ, ଭୋଗ, ବ୍ୟାଧି ସବୁ ଦୂରୀଭୂତ ହେଇ ଭାଇଚାରାରେ ଆବଦ୍ଧ ହେଇ ଏ କାର୍ଯ୍ୟକ୍ରମକୁ ଆହୁରି ସରସୁନ୍ଦର କରନ୍ତୁ। ଏହା ହିଁ ଆଜି ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଗୋସ୍ୱାମୀ, ସୁଭଦ୍ରା ମା ମେୟା ଏବଂ ସୁଦର୍ଶନ ମହାରାଜଙ୍କ ପାଖରେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ତତ୍ସହିତ ଏ ଦିବ୍ୟ ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଏ କାର୍ଯ୍ୟକ୍ରମକୁ ଅନୁଭବ କରୁଛନ୍ତି। ଆଜି ଭଗବାନଙ୍କ ପାଖରେ ନିବେଦନ କରୁଛି, ଆଜି ଆଜ୍ଞା ଆମେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବୃନ୍ଦାବନ ଠାରୁ ଆରମ୍ଭ କରି ମଥୁରା, ଦ୍ୱାରିକା ବିଭିନ୍ନ ଜାଗାକୁ ଯାଇ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଭଗବତ କଥାକୁ ପ୍ରଚାର ପ୍ରସାର କରୁଛୁ। ଏବଂ ଆପଣମାନେ ଯଦି ଏଇ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଚାହାନ୍ତି, ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନଙ୍କର ମତାମତ ମଧ୍ୟ ଦିଅନ୍ତୁ। ଭଲ ଭଲ କି ଖରାପ ମଧ୍ୟ ତାହା ମଧ୍ୟ ଆପଣମାନେ ସେୟାର କରନ୍ତୁ। ଏବଂ ଯୋଗାଯୋଗ କରିବା ପାଇଁ, ପ୍ରବଚନ ମାଧ୍ୟମରେ କି ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ ଯେ ଯୋଗାଯୋଗ କରିବା ପାଇଁ ଚାହାନ୍ତି, ଏ ଅଧମ ସାଙ୍ଗରେ ଯୋଗାଯୋଗ କରିପାରନ୍ତି। ଓଙ୍କାର ଭଜନ ସଂଖ୍ୟା ଏଇଥିପାଇଁ ଏକା ନିଆରା ଆଜ୍ଞା। ଓଡ଼ିଶା ପକ୍ଷରେ ବହୁ ଜାଗାରେ ଆଜ୍ଞା, ବିଭିନ୍ନ ଜାଗାରେ ସାଲେପୁର, ମାହାଙ୍ଗା, ନୃତଙ୍ଗ, ବେଗୁନିଆ, ଖୋର୍ଦ୍ଧା, ଆଠଗଡ଼, ଭଦ୍ରକ, ବାଲେଶ୍ୱର, ଯାଜପୁର, ବିଭିନ୍ନ ଜାଗାରେ ଭଜନ କାର୍ଯ୍ୟକ୍ରମ ସହିତ କଥାବସ୍ତୁକୁ ଶ୍ରବଣ କରନ୍ତି। ଆପଣମାନେ ଭଲ ପାଇବା ଦେଇଛନ୍ତି। ତେଣୁ ଆମର ବ୍ୟାନରଟିକୁ ଆପଣମାନଙ୍କ ଆଗରେ ଏଇ ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ପଠାଉଛୁ। ସେଥିରେ ମୋର ନମ୍ବର ଅଛି, ମୋର ବରୁଣ ଭାଇଙ୍କର ନମ୍ବର, ଦୁଇ ଜଣଙ୍କର ନମ୍ବର ଅଛି, 9861885843। ଏଥିରେ ଯୋଗାଯୋଗ କରିବେ ଯଦି କିଛି ପ୍ରବଚନ କଥା ବା ଭଗବତ କଥା ଶ୍ରବଣ କରନ୍ତି। ଜୟ ଜଗନ୍ନାଥ। ଆଉ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ଆମର ଅତୀବ ପ୍ରିୟ, 20-25 ବର୍ଷର ଦୀର୍ଘ ସମ୍ପର୍କ ବଇଁଶୀ ଭାଇ। ତାଙ୍କୁ ମଧ୍ୟ ଅନୁରୋଧ କରିବି, ସେ ଆଜିର ଏଇ କାର୍ଯ୍ୟକ୍ରମ ବାବଦରେ କିଛି ମତାମତ ଦେବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଉ, ଅତି ସୁନ୍ଦର କଥା। ଏ ବଡ଼ଦାଣ୍ଡରେ ଆଜି ଯେଉଁ ମହାପ୍ରଭୁଙ୍କର ଯେଉଁ ଭଜନ ସମାରୋହ ହେଲା, ଦୀର୍ଘ ଧରିକିନି ଶାନ୍ତି କମିଟିର ସମସ୍ତେ କର୍ମକର୍ତ୍ତା ଏକଠି ଏକତ୍ର ହୋଇ ଏ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ମହାପ୍ରଭୁଙ୍କ ପାଖରେ ମୁଁ ଏତିକି ଅଳି କରୁଛି, ପ୍ରାର୍ଥନା କରୁଛି, ତାଙ୍କ ମସ୍ତକରେ ମହାପ୍ରଭୁ ହସ୍ତ ପ୍ରଦାନ କରିଥାନ୍ତୁ। ଏଇଭଳି ବଡ଼ଦାଣ୍ଡରେ ନୂତନ ବର୍ଷରେ ପ୍ରଭୁଙ୍କ ଚରଣେ ଏଇଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ହଜି ଯାଇଥାନ୍ତୁ, ମଜି ଯାଇଥାନ୍ତୁ। ବିଶେଷ ମୁଁ ଧନ୍ୟବାଦ ଦେବି ଯିଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦିବ୍ୟଜ୍ୟୋତି, ଯିଏ ଆମର ଆଧ୍ୟାତ୍ମିକ ଯିଏ ଭାଇ ଶଙ୍କର ଭାଇ, ଯାହା ହଉ ସବୁଠି ତାଙ୍କ ଦର୍ଶନ ମିଳୁଛି। ସବୁଠୁ ବଡ଼ କଥା, କଥାରେ କହିଛି, ଭକ୍ତ ବିନା ଭଗବାନ ନାହିଁ, ଭଗବାନ ବିନା ଭକ୍ତ ନାହିଁ। ଠିକ୍ ସେଇଭଳି ଶଙ୍କର ଭାଇ ଭଗବାନଙ୍କ ଚରଣେ ହଜି ଯାଉଛନ୍ତି, ମଜି ଯାଉଛନ୍ତି। ମୁଁ ମହାପ୍ରଭୁଙ୍କ ଚରଣେ କରୁଛି ଅଳି, କରୁଛି ପ୍ରାର୍ଥନା, ତାଙ୍କ ମସ୍ତକରେ ହସ୍ତ ରଖିଥାନ୍ତୁ। ଯିଏ ଶଙ୍କର ଭାଇଙ୍କ ଦ୍ୱାରା ଆମେ ଯିଏ ଚ୍ୟାନେଲ ଘରେ ବସିକି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମେ ଦେଖିପାରୁଛୁ, ଆଉ ମହାପ୍ରଭୁଙ୍କ ଚରଣେ ମୁଁ କରୁଛି ଅଳି, ଏଇଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ହଜିଯାଆନ୍ତୁ। ବିଶେଷ କରି ଓଙ୍କାର ଭଜନ ସନ୍ଧ୍ୟା, ଓଙ୍ଗରୁ ଏ ସଂସାର ସୃଷ୍ଟି ହେଇଥିଲା। ଏତେ ସୁନ୍ଦର ନାମଟି, ଓଙ୍କାର ନାମଟି ଯେଉଁ ଭଜନ ସନ୍ଧ୍ୟା କରିଛନ୍ତି, ଏଇଭଳି ଭଜନ ହେଇଥାଉ, ଏତିକି ମୁଁ କହି ରଖୁଛି। ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ।
ଦେଖନ୍ତୁ, ଆମ ସାମ୍ନାରେ ଛିଡ଼ା ହେଇଛନ୍ତି ବହୁତ ସୁନ୍ଦର କଣ୍ଠଶିଳ୍ପୀ, କୋକିଳ କଣ୍ଠ ତାଙ୍କ ନା। ଆମେ ମୋ ହିସାବରେ ମୁଁ କହୁଛି, ଭାରି ଏକଦମ କୋକିଳ ଭଳି ତାଙ୍କର ଯେଉଁ କଣ୍ଠ, ଏଇ କଣ୍ଠରେ ସେ ଗୀତଟି ଯେଉଁ ଗାନ କରୁଥିଲେ ସୁନ୍ଦର ଭାବରେ, ଆମେ ଆପଣଙ୍କ ପାଖରେ ନେଇକରି ପହଞ୍ଚେଇବୁ। ଆସନ୍ତାକାଲିକି ଅପେକ୍ଷା କରିବେ। ତାଙ୍କ ନାଁ ହେଉଛି ମାମି ଦାସ। ଆସନ୍ତୁ, ଆମେ ତାଙ୍କଠାରୁ ପଦିଏ ଖାଲି ଶୁଣିବା ତାଙ୍କର ପରିଚୟଟି କେବଳ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର। ଏଠାରେ ମୁଁ କେବେ ବି ସୁଯୋଗ ପାଇନଥିଲି, ଯେହେତୁ ମାନେ ଜଗନ୍ନାଥଙ୍କର ପ୍ରଭୁଙ୍କର ଆଶୀର୍ବାଦରୁ ଏଇ ମଞ୍ଚରେ ମୁଁ ଆଜି ସୁଯୋଗ ପାଇଛି। ମୋତେ ସୁଯୋଗ ପାଇ ବହୁତ ଧନ୍ୟ ହେଇଛି ମୁଁ, ଆଉ ବହୁତ ଗର୍ବିତ ଲାଗୁଛି ମୋତେ। ଜୟ ଜଗନ୍ନାଥ। ମୁଁ ଆଜିକି ହେଇଗଲାଣି 10 ବର୍ଷ ପାଖାପାଖି ହେଲାଣି ଗୀତ ଗାଉଛି, କିନ୍ତୁ ଏଇ ମଞ୍ଚରେ କେବେ ମୁଁ ସଙ୍ଗୀତ ପରିବେଷଣ କରିନଥିଲି। ଯେହେତୁ ମୁଁ ଆଜି କରିଛି, ମୋତେ ବହୁତ ଗର୍ବିତ ମନକୁ ଲାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ ଆମର ସୁଜାତା ବାପାଙ୍କୁ, ଆପଣ ତ ଓଡ଼ିଶା ସାରା ଆପଣ ଜାଣିଥିବେ, ତାଙ୍କର ପରିଚୟଟା ଆମେ ଆଉ ଦେବା ବେଶୀ କିଛି ଆଉ ନାହିଁ। ଆଉ ଯେଉଁ ମଞ୍ଚକୁ ସେ ଯାଆନ୍ତି, ସେ ମଞ୍ଚରେ ଆପଣ ଦେଖିବେ ଖାଲି ନାଚ ହିଁ ନାଚ। ଯେଉଁମାନେ କିଏ ନାଚି ନ ଜାଣିଥିବେ, ତାଙ୍କ ଗୀତରେ ସେ ପୁରା ଗୋଡ଼ ତାଙ୍କର ଉଠିବ। ଯାହା ହଉ, ଆଜିକି ଠିକ୍ 9-10 ମାସ ହେବ ମୁଁ ତାଙ୍କ ସହିତ ଜଡ଼ିତ, କାହିଁକିନା ପ୍ରଥମେ ଆମର ଯେଉଁ ହରିଣ ପାର୍କ ପାଖରେ ସେଇଠି ସୁଜାତା ବାପା ଦେଖା ହେଇଥିଲେ। କାହିଁକିନା ଆମର ସବୁବେଳେ ତାଙ୍କ ଆମ ସହିତ ଯିଏ ଥରେ ଦେଖାନ୍ତି, ସବୁବେଳେ ଆମର ମଧ୍ୟ ଆମ ହୃଦୟ ଭିତରେ ତାଙ୍କରି ମୁହଁଟା ରହିଯାଇଥାଏ। ଆଉ ବହୁତ ସେ ଭଲ ପାଇବା ଦେଇଛନ୍ତି ଅନେକ ଭକ୍ତମାନଙ୍କୁ। ସେ ନଚେଇ ସାରା ସଂସାରକୁ ଆପଣ ଦେଖିବେ, ତାଙ୍କର ବହୁତ କ୍ୟାସେଟ୍ ବି ବାହାରିଛି, ତାଙ୍କ କ୍ୟାସେଟ୍ରେ ବି ଦେଖିଥିବେ। ଆଉ ତାଙ୍କର ପରିଚୟ ଆମେ ବେଶୀ କିଛି ଦେଇପାରିବୁନୁ, ଜଣେ ସୁନାମଧନ୍ୟ କଳାକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଆମର ଓମକାର ସନ୍ଧ୍ୟାର ଯେଉଁ କଳାକାରମାନେ, ଏଇ କଳାକାରମାନଙ୍କୁ ଆପଣମାନେ ସମସ୍ତେ ଏଇଠି ଦେଖନ୍ତୁ।
ଆମର ପ୍ରଥମେ ହେଉଛନ୍ତି ଆମର ପଣ୍ଡିତ ଗଦାଧର ଦାସ ମହାରାଜ, ତାଙ୍କ ପାଖରେ ଅଛନ୍ତି ଆମର ବିଷ୍ଣୁ ଭାଇ, ଆଉ ଆମର ଏଇଠି ଦେଖନ୍ତୁ ବଇଁଶୀ ଭାଇ, ଆଉ ଆମର ସୁଶୀଲ ଭାଇ। ସୁଶୀଲ ଭାଇକି ସମସ୍ତେ ତ ଚିହ୍ନିଥିବେ, ସେ ତ ବହୁତ ପୁରୁଣା ସିଏ। ଆଉ ଆମର ଏଇଠି ଦେଖନ୍ତୁ ମାମି ଦାସ, ବହୁତ ମାନେ ସୁନ୍ଦର ଭାବରେ ଗୀତ ବୋଲୁଥିଲେ। ଆଉ ଆମର ଏଇ ଯେଉଁ କାଳିଆ ଭାଇ ଯେ ଅଭିନୟ କରୁଥିଲେ। ଆଉ ଆମର ଏଇ ଭାଇ, ଭାଇ କ'ଣ ନା ତମ ନାଁ? ଦିଲୁ ଭାଇ। ଦିଲୁ ଭାଇକି ଆପଣ ଏଇଠି ଦେଖନ୍ତୁ। ଆଉ ବରୁଣ ଭାଇକି ପୁରା ଲାଷ୍ଟକୁ ରଖିବି, କାହିଁକି ନା ଯିଏ ମୁଖ୍ୟ ଯିଏ ସିଏ ପୁରା ପଛରେ ଥାଆନ୍ତି। ଆଉ ଇଏ ଆମର ହେଉଛନ୍ତି କୁଞ୍ଜ ଭାଇ। ଆଉ ଆମର ଏଇଠି ଆପଣ ଦେଖନ୍ତୁ ଆମର ସୁଜାତା ଆପା। ସୁଜାତା ଆପାକୁ ସମସ୍ତେ ତ ଜାଣିଛନ୍ତି। ଅପା, ଟିକେ ଇଆଡ଼କୁ ଅନାନ୍ତୁ, ଅପା ଇଆଡ଼କୁ ଟିକେ ଅନାନ୍ତୁ ଟିକେ। ଜୟ ଜଗନ୍ନାଥ। ଆଉ ଏଇଠି ଆମର ଭାଇ ଜଣେ ବସିଛନ୍ତି। ଭାଇ ମାନେ ମୁଁ ଆସିଲା ବେଳଠୁ ମୁଁ ଦେଖୁଛି ଭାଇ ଖାଲି ଫଟୋ ଉଠଉଛନ୍ତି, ଭିଡ଼ିଓ କରୁଛନ୍ତି, ମାନେ ବହୁତ ଆନନ୍ଦ ଲାଗୁଥିଲା। ଯାଅ ଭାଇ, ଜୟ ଜଗନ୍ନାଥ। ଆଉ ଆମର ଏଇଠି ଆଉ ଜଣେ ଭାଇ ଅଛନ୍ତି, ଦେଖନ୍ତୁ, ଆମର ଓମକାର ସନ୍ଧ୍ୟାର, ଓମକାର ଭଜନ ସନ୍ଧ୍ୟାର ଆମର ଏଇ ସାଉଣ୍ଡରେ ଅଛନ୍ତି। ବହୁତ ସୁନ୍ଦର ସାଉଣ୍ଡ। ଏ ସାଉଣ୍ଡ ମାନେ ବହୁତ ଦୂରକୁ ଶୁଭୁଥିଲା, କାରଣ ମୁଁ ଏ ମଞ୍ଚ ଦେଖିନଥିଲି। ମୁଁ ଏଇ ଚୁନଭାଟି ଗଳି ପାଖରୁ ସେଇଠୁ ଶୁଣିକିରି ଆଇଲି ସାଉଣ୍ଡଟା ବହୁତ ଏକଦମ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଆମର ବାପି ଭାଇ, ବାପି ଭାଇକି ଦେଖନ୍ତୁ। ବାପି ଭାଇ, ଜୟ ଜଗନ୍ନାଥ। ଆଉ ଆସନ୍ତୁ ଆମେ, ଆଉ ଆମର ଦେଖନ୍ତୁ ଆମର ବରୁଣ ଭାଇ। ବରୁଣ ଭାଇକୁ ବୋଧେ କେହି ଚିହ୍ନିନଥିବେ ତ, ଯାହା ବହୁତ ଭଲ ପାଇବା ଦେଇଛନ୍ତି ମୋ ଚ୍ୟାନେଲକୁ। ଓମକାର ଭଜନ ସନ୍ଧ୍ୟାର ମୁଖ୍ୟ ଆଜି ଯାକେ ଯେଉଁ ମାନେ ଏଇ କାର୍ଯ୍ୟକ୍ରମ କରି ଆସିଛନ୍ତି, ଯେଉଁ ମଞ୍ଚକୁ ଯାଇଛନ୍ତି ସେ ମଞ୍ଚକୁ ଲୋକଙ୍କୁ ମାନେ ଅଭିନୟ ଦ୍ୱାରା ଆଉ ନଚେଇବା, କନ୍ଦେଇବା ଏତେ ସୁନ୍ଦର ଭାବରେ ସେ କରିଛନ୍ତି। ମୋର ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଏଠି ମହାପ୍ରଭୁଙ୍କ ପାଖରେ ମୁଁ ଏଇଠି ଅଳି କରୁଛି, ଏମିତି ସେଇ କାର୍ଯ୍ୟକ୍ରମ ଏମିତି ବହୁ ଦିନ ଦୀର୍ଘ ଦିନ କରି ଏମିତି ସେ ଚାଲିଥାଉ। ସବୁ ସମସ୍ତ କଳାକାରମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଟିକେ ଜୟ ଜଗନ୍ନାଥ କୁହନ୍ତୁ। ଆଉ ଆମର ବରୁଣ ଭାଇ ପାଇଁ ଟିକେ ସମସ୍ତେ ଟିକେ ହରିବୋଲ ଟିକେ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଭଜନ ସନ୍ଧ୍ୟା ଏମିତି ଦୀର୍ଘଜୀବୀ ହେଇଥାଉ। ଜୟ ଜଗନ୍ନାଥ।